ଲଗାଣ ବର୍ଷା ଯୋଗୁଁ ପନିପରିବା ସହଜରେ ମିଳୁନି ଏବଂ ସବୁଜ ପନିପରିବାର ଦାମ ବହୁତ ଚଢ଼ା ଦର ହେଇଯାଇଛି। ଆଳୁଟା ଆମର ଖାଦ୍ୟରେ ଗୋଟେ ମୁଖ୍ୟ ଅଂଶ ଗ୍ରହଣ କରେ ଏବଂ ଅନ୍ତତଃ ଆଳୁ ଖାଦ୍ୟ ସମସ୍ୟାକୁ ଦୂର କରିବାରେ ଟିକେ ସାହାଯ୍ୟ କରେ। ଆଳୁର ଦର ଅହେତୁକ ବୃଦ୍ଧି ଜନସାଧାରଣଙ୍କୁ ଯେତିକି ବାଧୁଛି, ତାଠୁ ବେଶୀ ବାଧୁଛି ବିଭାଗୀୟ ମନ୍ତ୍ରୀଙ୍କର ସବୁଦିନ ଭିନ୍ନ ଭିନ୍ନ ପ୍ରକାର ଷ୍ଟେଟମେଣ୍ଟ। ଆଜି କହୁଛନ୍ତି ୱେଷ୍ଟବେଙ୍ଗଲରୁ ଆଳୁ ଆଣିବୁନୁ, ଉତ୍ତରପ୍ରଦେଶରୁ ଆଣିବୁ। କାଲି କହୁଛନ୍ତି ଉତ୍ତରପ୍ରଦେଶରୁ ଯାଇକି ପଞ୍ଜାବରୁ ଆଣିବୁ। ସିଏ ଆଳୁର ଦରଦାମ ବଢ଼ିବା ଯନ୍ତ୍ରଣା ଯେତିକି ଅଧିକା, ତାଠୁ କାହିଁ କେତେ ଗୁଣ ଅଧିକା ହେଉଛି ମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ବା ମନ୍ତବ୍ୟ ଏବଂ ଭିନ୍ନ ଭିନ୍ନ ମନ୍ତବ୍ୟ। ସେଇଟା ଜନସାଧାରଣଙ୍କୁ ପୁରା ଏକଦମ ଗୋଟେ କନଫ୍ୟୁଜନରେ ପକାଇଛି, ଦ୍ୱନ୍ଦ୍ୱ ଭିତରେ ପକାଇଛି। ତେଣୁ ଏତେ ଷ୍ଟେଟମେଣ୍ଟ ନ ଦେଇକି ଆଳୁଟା କେମିତି ଜନସାଧାରଣ ଠିକରେ ପାଇବେ ଉଚିତ ଦରରେ, ସେଇଥିପାଇଁ ମନ ନିବେଶ କଲେ ଭଲ ହେବ। ସେ ଚେଷ୍ଟା କରୁଛନ୍ତି ତାଙ୍କର ଦୁର୍ବଳତାକୁ ଘୋଡ଼େଇବାକୁ ଏବଂ ସେଇଥିପାଇଁ ସେ ଭାବୁଛନ୍ତି କିଛି ଗୋଟେ କହିଲେ ଲୋକଙ୍କୁ ଭୁଆଁ ବୁଲେଇ ହେବ। ସେ ସେଇଟାକୁ ଲୁଚେଇବାକୁ ଯାଇକି ସେ ଅନେକ କଥା କହିକି ନିଜକୁ ଏକ୍ସପୋଜ୍ କରୁଛନ୍ତି, ସରକାରକୁ ଏକ୍ସପୋଜ୍ କରୁଛନ୍ତି ଏବଂ ଆଳୁ ଜନିତ ଯନ୍ତ୍ରଣାକୁ ଆହୁରି ବଢ଼ାଉଛନ୍ତି।
କହୁଛନ୍ତି ଭାଇ ଫୋନ କଲେ ଭଉଣୀ।
ଆଜ୍ଞା, ଭଉଣୀ ନାନୀକି ମନା କରିଦେଇ ସେଥିପାଇଁ ଦଉନାହାନ୍ତି।
ସିଏ ମୁଁ ସେଇ କଥା କହିଲି ପରା, ସିଏ କ'ଣ କହିବା ଉଚିତ କ'ଣ କହିବା ଉଚିତ ନୁହେଁ, ସେ ତାଙ୍କର ଟିକେ ଯେହେତୁ ଉତ୍ସାହିତ ହେଇଯାଇଛନ୍ତି ଏଇ 55-56 ଦିନ ଭିତରେ, ସେ କହିବା ପାଇଁ ଯେତିକି ଉତ୍ସାହିତ ଅଛନ୍ତି, ଦରକୁ କମାଇବା ପାଇଁ ତାଠୁ ବେଶୀ ନିରୁତ୍ସାହିତ ଅଛନ୍ତି।
ପ୍ରକୃତରେ ଆଳୁ ଆସୁଥିଲା ଚିଠି ଲେଖିଲା ପରେ ଆଜ୍ଞା, ଚିଠି ଲେଖିଲା ପରେ ବିରୋଧୀ ଦଳ ନେତା ଆସୁଥିଲା, ହଠାତ୍ ବନ୍ଦ ହେଇଗଲା, କଣ ସତରେ ମନା କରିଦେଇଛନ୍ତି ଆପଣ?
ତେଣୁକରି ଶୁଣନ୍ତୁ, ସିଏ କେଉଁ ସୂତ୍ରରୁ ଖବର ପାଇଲେ?
ଆଳୁ ଆସୁନି ପରା ମୂଳରୁ।
ସେ କେଉଁ ସୂତ୍ରରୁ ଏସବୁ ଖବର ପାଉଛନ୍ତି? ତେଣୁ ରାତିରେ ଯଦି ଜଣେ ଶୋଇକି ସ୍ୱପ୍ନ ଦେଖିବ, ସକାଳୁ ଉଠିକି ମନ୍ତବ୍ୟ ଦେବ ଏବଂ ନିଜର ଯେଉଁ କଥା ସେ ପାରୁନାହାନ୍ତି ନିପାରିଲେ ଆପଣଙ୍କୁ ଘୋଡ଼େଇବାକୁ ଯାଇକି ଆଉ ଗୋଟେ କଥା କହିଦେଇକି ନିଜକୁ ବିପଦଗ୍ରସ୍ତ କରୁଛନ୍ତି ଏବଂ ଲୋକଙ୍କର ଯନ୍ତ୍ରଣା ବଢ଼ାଉଛନ୍ତି, ସେଥିରୁ ଟିକେ କ୍ଷାନ୍ତ ରହିକି ଏବଂ ମନୋନିବେଶ କରନ୍ତୁ ଆଳୁର ଦରଦାମକୁ ସ୍ଥିର ରଖିବା ପାଇଁ।
ସାର୍, ଆଉ ଗୋଟେ।
ସମସ୍ତ ବିଷୟ ଆଲୋଚନା କରିଥିଲୁ, ଆଗକୁ କାର୍ଯ୍ୟକ୍ରମ କେମିତି ନିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିକି ମଧ୍ୟ ଆଲୋଚନା କରିବେ କମିଟି ଏବଂ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ଏବଂ ଯେଉଁ ଦାୟିତ୍ୱ ଯାହାକୁ ଦେବେ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଅନ୍ କରୁନ ବବି, ଅନ୍ କର, ଅନ୍।
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ। ଆଜି ଓଡ଼ିଶାର ବିକାଶ ଯାହା କରିଛି ବିଜୁ ଜନତା ଦଳ କରିଛି ଏବଂ ନବୀନ ପଟ୍ଟନାୟକ କରିଛି
ଜବରଦସ୍ତି ପୁରଉଛ ନାଇଁ ଲୋକ କାନରେ ଫାନରେ ମାରିକି ଆଉ।
କୋଉଠି ଅଛି ମୁଁ ଦେଖିଲ, ମୋ କ୍ୟାମେରା କୋଉଠି, ତମେ କୋଉଠି?
ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ମଧ୍ୟ ଏ ଦଳ କାମ କରୁଛି, କରିବ।
ମାନେ ଆଉ ଗୋଟେ କଥା ହଉଛି ଯେ
ବିରୋଧୀରେ ରହିବି ବିକାଶ।
ଶୁଣନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ଦଳ ରହିବାର
ଜୁମ୍ କରିବ ନା କେମିତି ପୁରେଇବ?
ଭାଇ, ମୋ କ୍ୟାମେରା କୋଉଠି, ତମ କ୍ୟାମେରା କୋଉଠି ଦେଖାଗଲା?
ଆବଶ୍ୟକତା ରହିଛି। ତେଣୁ ମୋର କହିବା କଥା, ଓଡ଼ିଶାର ଜନସାଧାରଣଙ୍କର ଯାହା ମତାମତ
ଏଇଟା।
ଭାଇ, ଟିକେ ରୁହ।
ତାକୁ ଆମେ ସମ୍ମାନ ଦେଇଛୁ ଏବଂ ଆପଣ ଦେଖିବେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ପାଇଁ କାମ କରିଛି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ।
ଆଜ୍ଞା, ଆପଣ ଯଦି ଦେଖିବେ ତାହେଲେ
ଆଜ୍ଞା, ଆଉ ଟିକେ ଆଳୁ କଥା ପଚାରିଲେ ସରକାରଙ୍କୁ, ସିଏ କହୁଛନ୍ତି ଯେ
ଶୁଣନ୍ତୁ,
ଭାଇ କହିଥିବେ ଭଉଣୀ ଦେଇଥିବେ ପଠଉନାହାନ୍ତି, ମାନେ ନବୀନ ବାବୁ କୁଆଡ଼େ ମନା
ଭାଇ ଭଉଣୀ ସମ୍ପର୍କ କଥା ଉପାଖ୍ୟାନ କଥା ଶୁଣାଉଛନ୍ତି, କହୁଛନ୍ତି କଥା।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
କରିଛନ୍ତି।
କାହାର ବ୍ୟକ୍ତିଗତ ମତକୁ ନେଇ ମୋ ମତାମତ ଦେବ ଠିକ୍ ହେବନି। ସେମାନେ ଆତ୍ମସମୀକ୍ଷା କରିବେ, ସମୟ ଆସିବ, ଓଡ଼ିଶା ଲୋକ ଦେଖିବେ, ଆପଣମାନେ ଦେଖିବେ।
ନାଇଁ, ବ୍ୟକ୍ତିଗତ ନୁହେଁ ଆଜ୍ଞା, ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ କହୁଛନ୍ତି।
ଶୁଣନ୍ତୁ, ମନ୍ତ୍ରୀ ଶୁଣନ୍ତୁ, ମନ୍ତ୍ରୀଙ୍କର ଶୁଣନ୍ତୁ, ମନ୍ତ୍ରୀ ମୁଁ ମନ୍ତ୍ରୀଙ୍କ ମତ ମୁଁ ଦେଖନ୍ତୁ ଆଜ୍ଞା, ମୋର ଲକ୍ଷ୍ୟ ଭାଇ ଭଉଣୀର ସମ୍ପର୍କ ପଡ଼ିନାହିଁ, ସେ କଥାକୁ ମୁଁ ଆଲୋଚନା ପରିସରକୁ ନେବି ନାହିଁ।
ଯୋଗାଣ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଭାଇ ଭଉଣୀର ସମ୍ପର୍କ ପାଇଁ ଆଳୁ ପାଉଛୁନି ଓଡ଼ିଶା।
ଓଡ଼ିଶାବାସୀ ଜାଣନ୍ତି ଆଳୁର ରେଟ୍ କ'ଣ ଆଉ ମନ୍ତ୍ରୀ କିଏ ଅଛନ୍ତି। ତେଣୁ ମନ୍ତ୍ରୀଙ୍କ ଉତ୍ତର ଉପରେ ମୋର କୌଣସି କମେଣ୍ଟ ଦେବି ନାହିଁ, କାରଣ ମନ୍ତ୍ରୀଙ୍କ ଉତ୍ତର ମୁଁ ଶୁଣି ନାହିଁ। କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ଯଦି କ'ଣ ଅଛି, କିନ୍ତୁ ଉତ୍ତରର ହେଉଛି ତାର କନକ୍ଲୁଜନ ନୁହେଁ, ତାର କନକ୍ଲୁଜନ ହେଉଛି ଓଡ଼ିଶାବାସୀ ଠିକ୍ ରୂପରେ ମାନେ ଠିକ୍ ରେଟ୍ରେ କେମିତି ଆଳୁ ପାଇବେ ସେ ଦାୟିତ୍ୱ ହେଉଛି ମନ୍ତ୍ରୀଙ୍କର। କୌଣସି ମନ୍ତବ୍ୟ ଦେଇ ଦେଇକି ମୂଳ ମୁଦ୍ଦାରୁ ବାହାରି ଯିବାଟା ଇଏ ବୋଧେ ଏସ୍କେପିଷ୍ଟ ବୋଲି କୁହାଯିବ। ତେଣୁ ମୁଁ ଆଶା କରୁନି ମନ୍ତ୍ରୀ କୌଣସି ମନ୍ତବ୍ୟ ଦେବା କଥା, ମନ୍ତ୍ରୀ ବାସ୍ତବିକତା ଦେଖିବା କଥା। ବାସ୍ତବିକତାରେ ଓଡ଼ିଶା ଲୋକ ଠିକ୍ ରେଟ୍ରେ ଆଳୁ ପାଉଛନ୍ତି ନା ନାହିଁ ତା ଦେଖିବା ହେଉଛି ସରକାରଙ୍କର ଦାୟିତ୍ୱ, ମନ୍ତ୍ରୀଙ୍କର ଦାୟିତ୍ୱ।
ଆଜ୍ଞା ସାର୍, ଆଉ
ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଚିଠି ଲେଖିଲେ ସେତେବେଳେ ଏକଥା ଉଠେଇଲେ, ଏବେ ଆଳୁ ସମସ୍ୟା ସମାଧାନ କରିପାରୁନାହାନ୍ତି, ଏବେ ଆକ୍ଷେପ କରୁଛନ୍ତି।
ଶୁଣନ୍ତୁ, ମୁଁ ତ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗରେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଖନ୍ତୁ।
ଅନ୍ୟ ସବୁ ଦଳ ହେଉଛି ରାଜନୈତିକ ଜାତୀୟ ଦଳ। ଓଡ଼ିଶା ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ ଏବଂ ଆର ଗଠନ ହେଉଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ଏବଂ ଏ କେବଳ ଓନ୍ଲି ଏଜେଣ୍ଡା ହେଉଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କେତେବେଳେ ନିଜେ ବ୍ୟକ୍ତିଗତ ଭାବରେ କରିଛନ୍ତି ଯେ, ତେଣୁ ଡେଫିନେଟଲି ଆପଣ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ତରଫରୁ ପ୍ରଚେଷ୍ଟା କରିଛନ୍ତି।
ନାଇଁ, ବିରୋଧୀ ଦଳ ନେତା ଯେତେବେଳେ ଚିଠି ଲେଖିଲେ ସେତେବେଳେ ଆକ୍ଷେପ କଲେ, ଏବେ ଆଳୁ ନ ଆସିଲା ପୁଣି ବିରୋଧୀ ଦଳ ନେତାଙ୍କ ଆକ୍ଷେପ।
ଶୁଣ, ମୋ କଥା ଶୁଣନ୍ତୁ। ମୁଁ ପା କହିଲି ଏସ୍କେପିଷ୍ଟ, ଇଏ ହେଉଛି ଗୋଟେ ପଳାୟନପନ୍ଥୀର ଉଦାହରଣ। କାରଣ ଆମର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣ ଆଳୁ ଠିକ୍ ରେଟ୍ରେ ମିଳୁଛି ନା ନାହିଁ ମୁଖ୍ୟମନ୍ତ୍ରୀ ଦେଖିବା ତା ଦାୟିତ୍ୱ। ମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ ଯେ ଆପଣଙ୍କର କେଉଁ କମେଣ୍ଟସକୁ କାଉଣ୍ଟର କରିବା ବା କମେଣ୍ଟସକୁ କାଉଣ୍ଟର କରି ନିଜେ ଖସିଯିବାଟା, ଏଇଟା ହେଉଛି ପଳାୟନପନ୍ଥୀ। ତେଣୁ ମାନ୍ୟବର ମନ୍ତ୍ରୀ ଏବେ ବି ମଧ୍ୟ ଚେଷ୍ଟା କରନ୍ତୁ ଯେ ଓଡ଼ିଶାବାସୀ କେମିତି ଠିକ୍ ରେଟ୍ରେ ଆଳୁ ପାଇବେ।
ଆଜ୍ଞା, ଆଉ ଗୋଟେ କଥା ହେଉଛି ସାର୍, ରାଜ୍ୟସଭାକୁ ନେଇକି ଆଭିମୁଖ୍ୟ କ'ଣ ରହିବ? କାରଣ ଆପଣ ସେତେବେଳେ ସମର୍ଥନ ଦେଇଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ।
ଶୁଣନ୍ତୁ, ଦେଖନ୍ତୁ, କଥା ହେଉଛି ବ୍ୟକ୍ତିଗତ ଭାବରେ ମୁଁ ଜଣେ ଦଳର ସାଧାରଣ କର୍ମୀଟି, ତେଣୁ ସବୁ ପ୍ରଶ୍ନର ଉତ୍ତର ଦଳ ତରଫରୁ ଦେବା ପାଇଁ ମୁଖ୍ୟପାତ୍ର ପ୍ୟାନେଲ ଅଛନ୍ତି।
ତଥାପି ଗୋଟେ ବରିଷ୍ଠ ନେତା
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସେ ସମସ୍ତ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ନାଇଁ, ରାଜ୍ୟସଭାରେ ଆପଣ ପ୍ରାର୍ଥୀ ଦେବେ?
ନବୀନ ପଟ୍ଟନାୟକ ନିଷ୍ପତ୍ତି ମୋ ପାଇଁ ଶିରୋଧାର୍ଯ୍ୟ।
ଆଜ୍ଞା।
ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ଯାହା ଦାୟିତ୍ୱ ଦେବେ, ଦଳର ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ସେ ଦାୟିତ୍ୱ ନେବି, କାମ କରିବି।
ନାଇଁ, ଆପଣଙ୍କର 51 ସିଟ୍ ଅଛି, ଆପଣ ରାଜ୍ୟସଭା ନିର୍ବାଚନ ଲଢିବେ ନା ଛାଡ଼ିଦେବେ?
ଶୁଣନ୍ତୁ, ଆବସଲ୍ୟୁଟଲି ଶୁଣନ୍ତୁ, ଇଏ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପ୍ରୋପ୍ରିଏଟ୍ ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଦଳର ନେତା।
ଆପଣ କହିବେନି କିଛି?